ବାର କରୁ ବିନତି ରାଧା ସ୍ୱାମୀ ଆଗେ।
ତିନିଟା ହିରୋଇନ ହେଲା ଆଜି ଶାଢ଼ୀ ପିନ୍ଧିକି ସବୁ। ଦେଖନ୍ତୁ, ଅଲରେଡ଼ି ହେଇଗଲା। ଏବେ ଟାଇମ୍ ହେଇଛି ମାତ୍ର 10ଟା। ଏଇ ରଙ୍ଗୋଲିଟା କରିଲାକୁ ମୋତେ 2 ଘଣ୍ଟା ଲାଗିଲା। ପତିଦେବ ଆଣିଛନ୍ତି ଦୀପ, ଦେଖ, ଦୀପ ଆଣିଛନ୍ତି। ଏଠି ସବୁ ଦୀପ ଦିଆହବ ସନ୍ଧ୍ୟାବେଳକୁ। ଆଉ ବାଣ ଆଣିଛନ୍ତି, ବାଣ ବି ଆଣିଛନ୍ତି। ଏଇଟା କେମିତି ହେଇଛି ଜଣେଇବେ। ଦେଖନ୍ତୁ, 2 ଘଣ୍ଟାର ମେହନତରେ ଯାହା ହେଲା। ଭଲ ହେଇଛି କି ନାହିଁ କହିବେ। ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଆମ ଠାକୁରଙ୍କ ଘର ଆଗରେ ଏଇଟା ହେଇଛି। ଏଇଠି ମୁଁ ସବୁ ବର୍ଷ ଦିୱାଲିରେ କରେ ଆଉ ପ୍ରତିବର୍ଷ କରେ। ଆଗରୁ ତ ଭିଡ଼ିଓ ବନଉନଥିଲି, ଏବେ ଭିଡ଼ିଓଟା ବନଉଛି ବୋଲି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ରାତିରେ ଆଉଥରେ ଦେଖେଇବି। ଦୀପ ଫିପ ଦିଆ ସରିଲା ପରେ ଆଉଥରେ ଆପଣଙ୍କୁ ଦେଖେଇବି। ଏଇଠି ବି ଦେଖନ୍ତୁ, ଗୋଟେ ରଙ୍ଗୋଲି କରିଛି ଆମର ଗେଟ୍ର ମାନେ ସାମ୍ନା ପଟରେ। ଏଇ ରଙ୍ଗୋଲିଟା ଦେଖନ୍ତୁ, ମୁଁ ଆଗ ବର୍ଷ କରିଥିଲି ଦିୱାଲିରେ, ସେତେବେଳେ ରାମଲାଲାଙ୍କର ଯେଉଁ ଇଏ ରାମ ମନ୍ଦିର ପ୍ରତିଷ୍ଠା ଥିଲା, ଏଇଟା କରିଥିଲି। ସେ ଏଇଟା ତା ପର ଆଗ ବର୍ଷ କରିଥିଲି ରାମ ସୀତାଙ୍କର ଇଏ। ମୁଁ ଏମିତି ପ୍ରତିବର୍ଷ କରେ ଆଗରୁ, ଆଉ ଆଗକୁ ମୋର ନାହିଁ, ସବୁ ଡିଲେଟ୍ ହେଇଯାଇଛି। ଏଇ ଦୁଇଟା ଥିଲା। ବର୍ତ୍ତମାନ ହେଇଯାଇଛି ରେଡ଼ି ଦୀପ। ଦେଖନ୍ତୁ, ଏତେକ ଦୀପ ଆସିଛି। ନୂଆ ଦୀପ ଅଛି, ପ୍ଲସ୍ ପୁରୁଣା ଦୀପ ବି ଏଥିରେ ଅଛି। ଦେଖନ୍ତୁ, ଦୀପ ଆଉ ବଳିତା ଏଠି ସଜେଇ ଦେଇଛି। ଝିଅ ତାର ଏଠି ଦୀପରେ ସବୁ ବଳିତା ଦେଇକି ସବୁ ସେଟ୍ କରି ରଖାହଉଛି, ତେଲ ବଳିତା ଦେଇ ଦେଇକି। ଏଠି ଅଲରେଡ଼ି ଦୀପ ସବୁ ଦିଆ ହେଇଯାଇଛି, ଖାଲି ସନ୍ଧ୍ୟା ହେଲେ ଦୀପ ସବୁ ରେଡ଼ି କରିସାରିଲା ପରେ ମା ଝିଅ ଟିକେ ବସି ଫଟୋ ଉଠେଇଦେଲୁ, ରିଲ୍ସ ଫିଲ୍ସ ବି ବନେଇଦେଲୁ। ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।
ଦି ଟ୍ରାକ୍ଟର ଦେଲା ତାମାନେ।
ବର୍ତ୍ତମାନ ଠାକୁରଙ୍କ ପାଇଁ ଦୀପ ସଜଡ଼ା ହବ। ସେପଟେ ତ ସବୁ ଜଡ଼ା ତେଲରେ ଦିଆ ହେଇଗଲା। ଠାକୁରଙ୍କ ପାଇଁ ଘିଅରେ ଦୀପ ଦେବି। ଏଇ ପିତ୍ତଳ ଦୀପ ଯୋଉଟା ଦିଆଯାଏ ଆମର।
ବାର ବାର କରୁ ବିନତି ରାଧା ସ୍ୱାମୀ ଆଗେ, ଦୟା କର ଦାତା ମେରେ ଚିତ ଚରଣ ନ ଲାଗେ। ଜନମ ଜନମ ରହି ଭୁଲ ମେ नहीं पाया भेदा, काल कर्म के जाल में रही।
କ୍ୟାଣ୍ଡେଲ୍ ଲଗାଉଛି। ସନ୍ଧ୍ୟା ହେଇଗଲା, ଆମର ପ୍ରାର୍ଥନା ସରିଗଲା। ବଡ଼ଟା ଲଗେଇଛ? ଦେଖନ୍ତୁ, ତୁଳସୀ ଚଉରାରେ ଅଲରେଡ଼ି ସବୁ ଇଏ ହେଇଗଲା। ଘର ଭିତରେ ଇଏ ହେଇଛି। ଏପଟେ ମୋ ଝିଅ ମୟୂର ପାଖକୁ ଆଣିଛି ଇଏ କରିବ ବୋଲି। ଲଗା। ସେଠି ଗାଡ଼ି ଅଛି, ଜମା 2ଟା ଖଣ୍ଡେ ଇଏ କର। ଗେଟ୍ରୁ ଷ୍ଟାର୍ଟ ହେଇଛି। ଏଇଠୁ ଗେଟ୍ରେ 2ଟା ଦିଆ ହେଇଛି। ତାପରେ ତୁଳସୀ ଚଉରାରେ ଦିଆହେଇଛି ଦୀପ। ସବୁ ଆମର ଦୀପ, କ୍ୟାଣ୍ଡେଲ୍ ଦିଆହେଇନି। ଏପଟେ ଦିଆହେଇଛି ଝରକାରେ। ଏପଟେ ମୟୂର ପାଖରେ ବି ଦିଆହେଇଛି। ଏପଟେ ବାଡ଼ି ପଟରେ ବି ଦିଆହେଇଛି ଝରକାରେ ଆଉ ଦୁଆର ମୁହଁରେ। ତାପରେ ଘରକୁ ଏଣ୍ଟ୍ରି କରିବା। ଘରେ ଏଠି ଫାଷ୍ଟ ଯେଉଁ ରଙ୍ଗୋଲି ହେଇଥିଲା, ଏଠି ଦିଆହେଇଛି। ତାପରେ ଏଠି ହେଇଛି। ତାପରେ ମା ଝିଅ ମିଶି ବାଣ ଫାଣ ଯାହା ଥିଲା ଟିକେ ଫୁଟେଇ ଦେଲୁ। ଏଇଟା ଦେଖନ୍ତୁ, ଆକାଶ ଛତା, ଯେଉଁ ଆକାଶ ଲଣ୍ଠନ, ସ୍କାଏ ଲଣ୍ଠନ ସେଇଟା ଇଏ। ମା ଝିଅ ତାକୁ ବହୁତ ଚେଷ୍ଟା ପରେ ତାପରେ ଉଡ଼େଇବାକୁ ଚେଷ୍ଟା କଲୁ, ଉଡ଼ିଲା। ତାପରେ ଯେଉଁ ବାଣ ଥିଲା, ଝୁରଝୁରି ବାଣ, ବତି ବାଣ ଆଉ କ'ଣ ସେଇଟା ତେଲୁଣି ବାଣ, ସେଇଟା ସବୁ ଫୁଟେଇଲୁ। ମା ଝିଅ ଫୁଟେଇ ସାରିଲା ପରେ ତାପରେ ଦେଖନ୍ତୁ। ଦେଖନ୍ତୁ, ଆକାଶ ଛତାଟା କେତେ ବାଟ ଯାଇଛି ଦେଖନ୍ତୁ।
ବୋଉ, ଆଉ ଗୋଟେ କ୍ୟାଣ୍ଡେଲ ଲଗା।
କ'ଣ କିଛି ହଉନି ଏ। ତାପରେ ମୋ ଝିଅ କହିଲା, ମୁଁ ଶାଢ଼ୀ ପିନ୍ଧିବି, ମୁଁ ଡ୍ରେସ୍ ପିନ୍ଧିଦେଇ ମା ଝିଅ ଟିକେ ଫଟୋ ଫଟୋ ଉଠେଇଲୁ, ରିଲ୍ସ ଫିଲ୍ସ ବନେଇଲୁ। ତିନି ଜଣ ତିନିଟା ହିରୋଇନ୍ ହେଲା, ଆଜି ଶାଢ଼ୀ ପିନ୍ଧିକି ସବୁ ଇଏ ହେଇଛନ୍ତି। ତାପରେ ସେ ଦି ଝିଆରୀ ବି ତାଙ୍କର ବସି ଫଟୋ ଫଟୋ ଉଠେଇଲେ। ତାପରେ ଆମେ ମା ଝିଅ ବି ଟିକେ ରିଲ୍ସ ଫିଲ୍ସ ବନେଇଲୁ। ଦେଖନ୍ତୁ, ପୂଜା ପର୍ବ ଥିବ ଆଉ କିଛି ଖାଇବାକୁ ହେଇନଥିବ, ଏଇଟା ଗୋଟେ କଥା। ଦେଖନ୍ତୁ, ଲାଷ୍ଟକୁ ରୋଲ୍ ବନେଇକି ଆମେ ଖାଇଦେଲୁ। ସନ୍ଧ୍ୟା ହେବା ପୂର୍ବରୁ ମୋ ଝିଅ ତାର କହିଦେଇଥିଲା, ବୋଉ, ରୋଲ୍ ଆଜି ବନେଇଦେବ, ବନେଇଦେବ, ରୋଲ୍ ବନେଇକି ଖାଇଦେବା ସାଙ୍ଗ ହେଇକି। ମାନେ ସେଥିପାଇଁ ସେ ତାର ସବୁ ମାନେ ସଜାସଜି ଭଲ ମନ୍ଦ କରିଦେଇଥିଲା। ଖାଇବା ଯେଉଁଠି ତାର ସିଏ ସେଇଠି। ତାପରେ ମା ସିଏ ତାଙ୍କର ପତିଦେବ ଖାଇକି ସିଏ ତାର ଶୋଇପଡ଼ିଥିଲେ। ଆମେ ମା ଝିଅ ଏଇଠି ଖାଇଦେଇକି ତାପରେ ରେଷ୍ଟ ଶୋଇବାକୁ ଗଲୁ। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାପରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଗୁରୁ, ଜୟ ଜଗନ୍ନାଥ।